ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଏବେ ମୁହାଣ ନିକଟରେ ଅଛୁ। ଆଉ ଦୁଇଟା ଡଙ୍ଗା ଅଛି ସେପଟେ, ଆଉ ଦୁଇଟା ଡଙ୍ଗା ଅଛି, କିନ୍ତୁ ଆମେ ସମୁଦ୍ର ଭିତରକୁ ଯାଇପାରୁନୁ, କାହିଁକିନା କୁହୁଡ଼ି ପ୍ରବଳ ଅଛି। କୁହୁଡ଼ି ହିଁ ଛାଡ଼ିଲେ ଆମେ ସମୁଦ୍ର ଭିତରକୁ ଯିବୁ, ସେଇ ଅପେକ୍ଷାରେ ଅଛୁ। କାହିଁକିନା କୁହୁଡ଼ି ରହିଲେ ସମୁଦ୍ର ଭିତରକୁ ଗଲେ କିଛି ହିଁ ଦିଗ ଭାଗ ଦେଖାଯିବନି, ଆଉ ଜଣା ବି ପଡ଼ିବନି କୂଳ କେଉଁ ପଟେ ଅଛି। ସେଥିପାଇଁ ଆମେ ମୁହାଣ ନିକଟରେ ଅପେକ୍ଷା କରିଛୁ। ଟିକେ କୁହୁଡ଼ି କମିଲେ ହିଁ ଆମେ ଯିବୁ।
ଥାଏ ସେ ସେଇ ଶୁଣ ଶୁଣ ଠେକା ବାନ୍ଧି ସେଇ।
ତମର ଏଠି କୁଆଡ଼େ
ଏ ସିଏ କ'ଣ କାଲି କହିଲା, ସେ ପିଇସା ବୁଝି ବୁଝି କ'ଣ ମଝିରେ ଯାଉନି। ଇଏ ମତେ ଯୋଉଠି ସୁବିଧା ହଉଛି ମୋର, ମୁଁ ଗଡ଼ିକି ପଳେଇ ଆସିବି। ମୁଁ କାଇଁ।
ସେ ଖାଲି କଣ ଆମେ ପୁଡ଼ିଥିଲୁ, ସେ ଖାଲି ଦାଲ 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 ଦାଲ।
ସିଏ ଆ ମାଛ ଭଳିଆ।
ତେଲ ବୋଲି।
ଆମର ଏବେ ମାଛ କଟା ଚାଲିଛି। କି ମାଛ?
ଶିଳା।
ଶିଳା।
ହ୍ୟାଲୋ, ଅଭିଚନ୍ଦ୍ର ଥାନାରୁ ମୁଁ କହୁଛି। ମାଛ କେତେ ଜୋର ବାଜିଲା? ଆରେ ମା ଆଜ୍ଞା, ଟେକିଥିଲୁ ବାନି ଆଉ ହାତ ବଢ଼ଉଛ ମେଲିବା ପାଇଁ, ଆମେ ପଡ଼ିଯାଇଥାନ୍ତୁ ତିନି ଜଣ, ଦୁଇଥର ପଡ଼ି ଉଠିଲୁ। କିଏ? ଆଉ ଯଦି ସେ ନାଇଁ, ଯଦି ସେ ଘେରେଇ ଦେଲା ତ କହିଲା ଆମ ଘରକୁ ପଳେଇ ଆସିଲା, ଆଉ ମାଛ ସେ ରଖିଦେଲା।
ଚୁଙ୍ଗୁଡ଼ି ପକେଇଲି।
ଚୁଙ୍ଗୁଡ଼ି କ'ଣ ହେଲା?
ଅଛି।
ନେଇ ଆସ।
ନାଇଁ, ସତରେ ମାଛ ଶୁଣଉଛି ମୋବାଇଲରେ କ'ଣ ସିକ୍ୟୁରିଟି ଗାର୍ଡ଼ ନା ସାଉଦି ଆରବର ନା କ'ଣ କିଏ ପଶି ଯାଇଛି ନା?
ସାଇବର ଠକ।
ହଁ, ସାଇବର ଠକ।
ସତରେ ଭାଇ, ସିଏ ହେଉଛି 16 ଭାଇ।
ସତର ଭାଇ, ଯିଏ ହେଉଛି ବିଗିର ଯୋଉ ପୁଅ।
ମାଠ।
ନିତ୍ୟାନନ୍ଦ।
ମଞ୍ଜି ହେଇଗଲାଣି। ମାଛ ଦାଢ଼ରେ ରହିବ ଏଥର।
ମାଛ ମଞ୍ଜି ହେଲେ ଦାଢ଼ ବସ।
ହଁ, ମଞ୍ଜି ହେଇଛି।
ଟମାଟୋ ଆଇଛି।
ବଡ଼ ବଡ଼ ପିସ୍।
ସିଝିବ ଫଟ।
ଠିକ୍ ଠିକ୍, ତାକୁ ଗୋଟେ ପିସ୍ କରିଦେ, ଲାଞ୍ଜ କରି ଫୋପାଡ଼ି ଦେ।
ଟିପ୍ସ ବିନିଯୋଗ କରନ୍ତୁ ନାହିଁ।
କଣ ହେଲା? ଅଛି ସମୁଦ୍ରରେ, କହୁନା। କଣ ହେଇଛି? କାହା ତରଫରୁ? ଦେଖା ଆଁ ହଁ, ତାଙ୍କ ତରଫରୁ। ହଁ, ଟାୱାର ପାଉନି, ଟାୱାର ପାଉନି।
ପାଣି ନାହିଁ ଆମର, ଲୁଣି ପାଣିରେ ମାଛ ଧୁଆ ହେଉଛି।
କଣ ହେଇଛି ସେଇଠି କହିଲ?
ସେପଟେ ଟେକିଦେ।
ଏଇଠି ଥୋଇଦେବା। ଏଇ ଭିତରେ ଆମର ଅଛି ସାମାନ ସବୁ। କ'ଣ କ'ଣ ଅଛି ଦେଖିବା।
ପୁଣି ପୁଣି ସେ କଣ ହେଲା?
ହଁ ଭାଇ।
ଛାଡ଼ିଗଲା।
ହଁ।
ଓକେ।
ହୁଁ।
ଜାଲ ମେଲି ଦେଇ ବସିଥିବ। କାହାରି ନାହିଁ, କାହାରି ନାହିଁ। ଏଇଟା ଏଇ ଦ୍ୱାର ଗାଲିବା ଥିଲା, ଏଇ ଦ୍ୱାର କାଲି ଥିଲା, ଏଇ ଦ୍ୱାର ଯାହା ହବ।
ତପନ କଲେ କେମିତି?
ଏ ରବିଆ ମାଇଲ ନମ୍ବର ମାଇଲୁ।
କାହାର? ପ୍ରଫୁଲ୍ଲ ହୋଟେଲରୁ କାଟିବେ। ବ୍ରହ୍ମ ରାକ୍ଷସ ଦିଟା ଯାଇନାହାନ୍ତି?
କିଏ କିଏ ଯାଇଛେ?
ବି।
କିଏ କିଏ ଯାଇଛନ୍ତି?
ଯାଇଛି। ଛେଚିବା ପାଇଁ ଯନ୍ତ୍ର ଆମର ଆସିନି, ସେଥିପାଇଁ କଡ଼େଇରେ ଛେଚା ହେଉଛି।
ଅଛି।
କାଟିଦେ ଛୋଟ ଛୋଟ କରି। ଛୋଟ ଛୋଟ କରି କାଟିଦେ।
ଚାଇନା ସିଷ୍ଟମ ହବ, ବାଡ଼ିଆ ହେଇ ଖାଲି ପଡ଼ିବ।
ହଁ, ଖାଲି ଟିକେ ଦରଦରିଆ ଛେଚା କରିଦେଲେ ହେଲା।
ଯେମିତି ସୋରିଷ ରସୁଣ ତେଲ।
ଦିଆଯାଏ। ସେ ଫଡ଼ ଫଡ଼।
ଅଛି ତଳେ ଅଖା ଅଛି।
ସେଇଟା ଉଠା, ଫଡ଼ ଫଡ଼ ହେଇଯିବ କଣ ଏଠି। ତେଣୁ ସେ ଥାଇକି।
ସବୁ ତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଯାଉଛ।
ସବୁ ଆଇଛି, ଗୋଟାଏ ଜିନିଷ ଅଛି। ଲୁଣ ପାଣି ନଡ଼ିଆ
ଖାଉଛି।
ଲୁଣ ପାଣି
ଦେ, ରେସ୍ ଦଉନୁ, ପ୍ରେସର ଏକାଥରେ ଦେଇଦେ। ଠିକ୍ ଅଛି, କହିଦିଅ। ଏବେ ଆମର କଡ଼େଇ ବସିଲା, ତେଲ ପଡ଼ିବ। ହଁ, ପକେଇ ଦେ ସବୁ।
100 କେଟା ନା 100 ମରା ହେଲାନି, 90 ଗ୍ରାମ ମରା ହେଲା, 150 ଗ୍ରାମ ପଡ଼ିବ।
ଏ ଆଖି ପାଖି ଫଟେଇ ଦବ ଜଣା ପଡୁଛି।
ନା, ସେଟା କଞ୍ଚା ଲଙ୍କା, କଟା ହେଇଥିବା ଲଙ୍କା।
କଞ୍ଚା ଲଙ୍କା ପଡ଼ିଲା, କଟା କଞ୍ଚା ଲଙ୍କା।
ଆହୁରି ମନ ପସନ୍ଦ ହଉନି, ଆଉ ଦୁଇଟା ଛାଡ଼। ଆରେ ଆରେ, ରହିଯାଅ ପିଲା।
ଏ ଭାଇ, ପିଆଜ ପକା, ହେଇ ଆଖି ପାଖି ଫଟେଇ ଦବ।
ତାପରେ ଲଙ୍କା ଉତ୍ପାତ ହେଲାଣି, ପିଆଜ ଛାଡ଼ିଦେବା।
ଲଙ୍କା ପିଆଜର ବାସ୍ନା ଟିକେ ଅଲଗା ପ୍ରକାର ଆସିଲା।
ତାପରେ ଗୋଟା ଆଳୁ ନେବା ଦୁଇଟା, ଗୋଟା ଆଳୁ ତ ଆସିନି।
ନା।
ଛାଡ଼, ଛେଚା ହେଇଥିବା ଅଦା।
ଅଦା ହଉ, ପିଆଜ ହଉ।
ସେଟା ମୁଁ ଦେଖାଉଛି।
ଆଜ୍ଞା, ଫେର ସେଫ୍ଟି ନାହିଁ।
ତିନି ଗୁଣ୍ଡ କ'ଣ ବାବା ତମ ବୋଉ ଆଣିଥିଲା, ଆଣିଥିଲେ ମୋର ଆଗ।
କାଟିଦେବ, ଗୋଳି ଜଳିବ। ପିଆଜ ହେଇଗଲାଣି। ଏବେ କ'ଣ ପଡ଼ିବ?
ଅଦା ରସୁଣ ଇଲାଇଚି ଗୁଣ୍ଡ।
ଛେଚା। ଅଧିକା କହିଦେବ। ଆର ପାଣି ଆଣିବି?
ହଁ, ଉଠେଇଲେଣି। ଆମର ସମସ୍ତଙ୍କ ପଛରେ ଦିଆହେଇଛି। ସମୟ ବ୍ୟସ୍ତ ମୁଁ ତ ସେକେଣ୍ଡ ପାଇଛି ଆଉ। କ'ଣ ହେଲା?
ରାଗ ଟିକେ କମ୍ ପକେଇବ। ଯାହା କଲୁ କଞ୍ଚା ଲଙ୍କାରେ ରାଗ।
ଆଚାର ଆଉ ରାଗ ନଥିବ।
ତେଲରେ ପଡ଼ିଲା ନା, ବୁଡ଼ି ହେଇଗଲା ତ। ପାଣି ଆଣିବି?
ହୁଁ।
ଟମାଟୋ, କଟା ଟମାଟୋ। ରୋଷେଇଆ କାଶିକି ଗରମ ମସଲା ପକେଇ ଦେଇଛି।
କ'ଣ ହେଲା?
ଆମ ତଳେ କିଏ ଅଛି? ପବନ ତଳେ?
ଅଭି ନାସ ମୋହନ ମଧ୍ୟ।
କପଡ଼ା ରଖୁଛୁ ଟି?
ଲାଲ ଦେଖାଯାଉଛି।
ଭଲ ସ୍ମେଲ୍ ଆସିଲାଣି। ହଳଦୀ ପକେଇବି? ପାଣି କରିଦେବି। ଦିଆହବ ଆମର ପାଣି। ପଡ଼ିଲା ମାଛ।
ଲୁଣି ପାଣି ବସିବ।
ପାଣି ଅଛି ବାଦ, 5 ଲିଟର ପାଣି ଅଛି।
ବାବା ପିସା ଲୁଣି ପାଣି ଦଉନ। ପାଣିଟା ଦିଅ, କଣ କହୁଛ? ତୁମେ ତ ଯେମିତି ଘାଇଲା ହେଇଗଲାଣି, ପାଣିଟା ଝୁରି।
ଆମେ ଭାବିଲୁ ମାଛ କଡ଼େଇରେ ଲୁଣି ପାଣି ଦେବ ବୋଲି।
ଖଟା ଖଟା।
ଆମର ପଡ଼ିଗଲାଣି, ସେ ଆମ୍ବୁଲ ଖଟା ପଡ଼ିବ। ଏଗୁলো ହବ।
ଫିଟା ଉଠୁଟା କେତେ ହବ କେମିତି? କମ୍ ପାଣି ଦେଇକି ଫିଟିବା।
ଓକେ।
ଅବିଠା ଅବିଠା, ଓହୋ, ଆଡ଼େ ଚାଲିଛି ଆୟୋଜନ। ଖଡ଼ିକା ବାଜିବନି ବାବା। ସବୁ ବଢ଼ା ହେଇଛି, ଗୋଟାଏ ଜିନିଷ ମରା।
ଲୁଣ ପଡ଼ୁନଥିଲା। ଦେଖନ୍ତୁ, ରୋଷେଇ ଆମର ଲୁଣ ପକେଇନି।
ଖଟା ଅଛି ନା?
ଖଟା ଲୁଣ ଅଛି ହେଲା। ଦେଖିବ, ଆଉ ଲୁଣ ହେଇଯିବ ଏବେ। ଲୁଣ ନହେଲେ ପକେଇ ଖାଇବା ହେଲା। ଏଇ ଲୁଣ ନହେଲେ ପକେଇ ଖାଇବା।
ବସ, ତୁମେ କିଛି ଜାଣିନ, ବସ।
ଲୁଣ ନହେଲେ ପକେଇ ଖାଇବା, ଲୁଣ ହେଇଗଲେ।
କିଛି ତମେ ଲୁଣ ହେଲେ ମତେ କହିବ।
ଲୁଣ ହେଲେ କହିବି। କ'ଣ କହିବି?
ଲୁଣ ହେଲା।
ଓହୋ, ବାସ୍ନାଟା ଭଲ ହେଲା।
ବାସ୍ନା ଅଲଗା ହବ।
ମାଛ ଯଦି ନ ଫୁଟେଇ ପାଣି ଦେଇଦେ।
ରୁହ।
ଏଇ ଖଟା ପାଣି ରହିଲା। କେତେ ଗ୍ରାମ ପାଣି ଦିଆହେଲା?
400 ଗ୍ରାମ। ଗରମ ମସଲା ଟିକେ ମାଗୁଛି। ଖାଲି ତ ଆମେ ଆଣିନେ।
ଏଇ ଖଟା ଆଗେ ପକେଇଦେବି।
ନା ନା, ତୁମେ ରଖ।
ଖଟା ପଛରେ ପଡ଼ିବ। ଠିକ୍ ଅଛି ଆଜ୍ଞା।
ଜୁସ୍ ରହିବ ପିସା।
ହୁଁ।
ହଁ, ସେ ବହୁତ। ନା ନା, ଆଉ ନାହିଁ।
ପାଣି ବାହାରି ପଡ଼ିବ।
କଣ ହେଲା? ପତୁଆ ଛାଡ଼ିଦେଲା ପାଇଛି ପେଣ୍ଡା। କଣ ନାଇଁ ନାଇଁ ନାଇଁ, ତାଙ୍କୁ ବାସ୍ନା ବାଜିଗଲା ବୋଧେ।
ଆମେ ଛାଡ଼ିଦେବା। କେତେ ସମୟ ଛଡ଼ା ହେବ? 20 ମିନିଟ୍ ଛଡ଼ା ହେଲା। 20 ମିନିଟ୍ ପରେ ଆମର ଏଇ ଆମ୍ବୁଲ ଖଟା ପାଣି ପଡ଼ିବ।
ବନ୍ଦ କର, ସଟର ବନ୍ଦ କର ଏଥର। ମାଛ ଗୁଡ଼ା ସିଝି ସାଜି ତ ପୁରା ମାନେ ଗ୍ରେଭି ଏତେ ଏକା ହଉନି।
ପୁରା ବାସ୍ନାଟା ବି ବଢ଼ିଆ ଆସିଲାଣି।
ଅରୁଣ କଣ କହିଲ, ଖଟା ନାଇଁ, ଯେଉଁ ପାଣିଟାକୁ, ତରକାରୀର ଜୁସ୍ଟାକୁ କାଟି ପାରିବନି ଅରୁଣ।
ଜୁସ୍ଟା ଚିକେନ୍ ଝୋଳ ଭଳିଆ କରିବ।
ହଁ, ଇଏ କ'ଣ ଖଟେଇ ଦବ, ଗୁଣ୍ଡ କରି ବାହାର କରିବ। ଦିଅ। ପାଇଲା। ଫୁଟ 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 ଫୁଟ। ପାଣି ଢାଳି ଦିଅ।
ଥୋଇଦିଅ ସବୁ, ଧରିବି ତାକୁ। ଖଡ଼ିକା ଚାରିଟା ଦେଇଦେ, ତାକୁ ଦେଇଦେ। ତାକୁ ଟିପଣି କରୁଥା ସେ ଖଡ଼ିକାକୁ।
ନିଅ।
ତୁ ଗୋଟେ ଦେଇଛୁ।
ହଁ, ସବୁ ନଟା ହେଇଛି, ନିଅ।
ଏ କଣ ସୁନାଟା?
ନେକଲେସ୍ ପୁରା ପୁରା। ଆଉ ତ କିଛି ନାହିଁ। ବାଜିବ ନା ମଝିରେ ମଝିରେ ତା ସ୍ମେଲଟା।
ସ୍ମେଲ୍ ମାନେ ତ ସାଂଘାତିକ। ଝୋଳ ଟିକେ ଅଧିକ ହେଇଯାଉଛି, ଅଧିକ ବାଗ ମାରୁଛି।
ଭଲ ଦିଆହେଇଛି ମାଛଟା ସିଝିବା ପାଇଁ। ମାଛ ଚିଙ୍ଗୁଡ଼ି ସବୁ ସିଝି ଯାଇଛି, ଝୋଳ ଆଉ ନାହିଁ ବି କହିବାକୁ ଗଲେ।
ମାଛ
ପୁରା ଟାଇମ୍ କେଇଟା ହେଲା?
ଆଉ କେତେ ସମୟ ଅଛି ତରକାରୀ ହେବାକୁ? 5 ମିନିଟ୍ ଆଉ ଅଛି। ଏବେ ଆମର ରେଡ଼ି।
ଏବେ ଆମର ଭୁବୁନି ଇଆଡ଼େ ଜମା ଶୁଭୁନି ବାସ୍।
ଓକେ, ଏବେ ଚାଲ ବ୍ୟବସ୍ଥା କରିବା, ଖାଇବା ବ୍ୟବସ୍ଥା କାଢ଼।
ଆଉ ପେଟି ପକେଇବ ତମେ, ମୁଁ କାଢ଼ିଲି ଦେଖ ବାସ୍।
ଓହୋ।
ପକାଅ, ଦେଇ ପକାଅ।
କାଇଁ ଅଳିଆ କରିବ? ପଖା ବସୁଛୁ ଆମେ, ଭଲ ମନ୍ଦ କରୁଛୁ। ତାର ରହିଲା, ଆଉ ଢାଳି ହବନି ହେଲା। ଏଟା ହଟ ନେଇ ସେ ଟଗର ପୁରେଇ ଦେ ସବୁ। ନା, ଆଉ ଢାଳି ହବନି, ଯାଅ। ସେ ଢାଳିଲେ ପିଇଦେବା, ଆଉ କ'ଣ କରିବ?
ଭାରି କଷ୍ଟଲି।
ବିରିୟାନୀ ତମେ ଯୋଉଟା କହିଲନି ସେମିତି ବାଜିବନି କିଛି ଖଡ଼ିକା ଦ୍ୱିତୀୟ ଥର ନା ଚିକେନ ବି ବାଜିବନି। ମେନ୍ ହେଉଛି ତା ବାମ୍ଫ। ଟପେ ଖାଇଦେଲୁ ଅନୁଜର ମୋର।
ହଁ।
ଦୀପ।
ବିରିୟାନୀ ଏତେ ଖାଇହେବନି।
ଅନୁଜର ମୋର ଖାଇଦେଲୁ ବା। ଗୁଆ ଘିଅ ମାରିଦେଇଥିଲି ଆଉ ପୁରା ଗରମ ଗରମ। ନା ଥାଉ ଆଉ ମାଂସ ଖାଇବାକୁ।
ପୁରା ଶାନ୍ତି। ସମୁଦ୍ର ମଝିରେ ଖାଇ
ଘରେ ବି ଖାଇବନି।
ସମୁଦ୍ର ମଝିରେ ଏଗୁଡ଼ା ଖାଇବା ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରକାର।
ତମେ ଖାଇବା ରେଗୁଲାର ଖାଇବ, ଘର ଟେଷ୍ଟ ତମେ ପାଇବ କହିବ।
ଘରେ ତ ଏମିତି ରାନ୍ଧି ପାରୁନାହାନ୍ତି।
ଘରେ ଭିଡ଼ିଓ ଦେଖିକି ରୋଷେଇ କରି ଖାଇବେ। ଆ ଦେହରେ କିଛି ନାହିଁ, ଜିରା ନାହିଁ,
ଏଇ ତାଙ୍କ କାଲି ଜଣେ
ଧନିଆ ଗୁଣ୍ଡ ନାହିଁ, ଗରମ ମସଲା ନାହିଁ, ଚିକେନ ମସଲା ନାହିଁ, କିନ୍ତୁ ତରକାରୀ ଟେଷ୍ଟ। ରୋଷେଇଆ ଦେଖନ୍ତୁ।
ଟେଷ୍ଟ ହେଲା କେମିତି?
ଜିଅନ୍ତା ମାଛ।
ରୋଷେଇଟା ଏକ ନମ୍ବର।
ତେଲ ହେଇନି ନା ଆଉ ଟେଷ୍ଟ ଲାଗିବ। ମାଛ ଗୋଟା ଗୋଟେ ରହୁନି ଭାତରେ ମାଛ ଆଜ୍ଞା। ମାଛ ରହୁଛି, ଏଇ ମାଛଟା ଭଲ ଦେଖ, ମାଛ ଦେଖ।
କାଲି ଉଠୁଛି।
ମିଜିରାଟା ଭଲ ନା?
ଜିରା ଏକ ମାଛ।
ବିଜରାମ ହେଇଦିନ ଭାଜି ତେଲିଆ ଖାଉଛନ୍ତି, ବିଜରାମ ବଡ଼ ଭଲ ଲାଗିବ।
ହଁ, କଣି।
ସେଇ ବା କଣିକି ବିଜରାମ।
ମିଟୁଆ ନିଅ, 8 କିଲୋ ନେବ।
କାସତି ଗୋଟେ ଟେକିଦେଲି ନା।
ସୁଟି ମାଇଲା ବାଲା, ଆନ୍ଧ୍ରା ବାଲା, କୋଣାର୍କ ବାଲା, ଏସବୁ ମାଇଲା। କ'ଣ ହେଲା କାଟିଦେଲେ?
ଛାଡ଼ିବ। ଛତା ଉଠିଦେଲେ ସିଆଡ଼କୁ ଦେଖିବେ।
ଆମେ ଦେଖିଲୁ ବୋଲି ସେଥିପାଇଁ।
ନା ନା, ସେମିତି ଦେଖାଏ ନା ଆଉ, ତାପରେ ମେଲିଦେବେ ଗାଡ଼ି ଚଲେଇ।
ଏଟା ଉଠେଇଲା, ଫୋନ୍ କଲୁ? ଫୋନ୍ କର। ନେତ।
ଏବେ କେତେବେଳେ ଉଠିଲେ?
ଏବେ ଉଠେଇଲା ଏଇନା।
ଆଉ ଇଚ୍ଛା ଉଠିବ ଆଉ ଟିକେ।
ଫୋନ୍ ଟିକେ କରିବ ଫୋନ୍। ହଉ।
ଏଟା କ'ଣ ତେଲ କି?
ହୁଁ।
ମାଛ ତେଲ।
ହୁଁ।
ତେଲ ବୋଧେ ଆର ହେଇଛି ନୁହଁ, କାହିଁ କହିଲୁ ଶିଳାର।
କ'ଣ କରୁଛନ୍ତି?
ଦେଖୁଛନ୍ତି।
ବାଜୁଛି? ବାଜୁଛି।
ରାବେଣା ଲାଇନରେ ଟିକେ ଅଛି ଆଉ।
ପାଣି ସାବରାଇ ଛାଡ଼ିଲାଣି।
ହୁଁ।
ଟିପିଣି ଖାଇବା, ଟିପିଣି ମୋର ଖାଇବା।
ଭାତ ଖାଉନା?
ଆଉ?
ନା, ଏଇଟା ଭଲ ଟିଫିନ। କଣ ଟିଫିନ?
ଆଇଁଷ ହେଇଯାଇଛି।
କଣ କିଲେ ମାଛ କଟା ହେଲା ହେଲାନି?
ମାଛ ହାତରୁ 2 କିଲୋ ଖଣ୍ଡେ କାଟିଦେବା ହେଲା।
ଇଏ ଜାଗା ହବନି।
ନହେଲେ ଖାଇସାରି ଭାଜିଲୁ ସେ ପତାକା ଗୁଡ଼ା।
ଅଲଗା ବଡ଼ କଡ଼େଇଟେ ନେଇ।
କଡ଼େଇ ନୁହଁ, ହାଣ୍ଡି। ହାଣ୍ଡି ଠିକ୍ ହବ।
ହାଣ୍ଡି ନା ଯୋଉ ଡିସ୍ ଡିସ୍।
ଡିସ୍, ହାଣ୍ଡି ଏସବୁ। ଜିନିଷଟା ଆମରି ଘରେ ଅଛି। ଦେଇ ଆମର।
କୋଉଠି?
କ'ଣ ସେ ବସି ଯାଇଛି?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏବେ ଆମେ ସମୁଦ୍ର ଭିତରେ ଅଛୁ। ଆଉ ଏଠି ଗୋଟେ ଏ ବୋଟ୍ ନା କ'ଣ? ଏଇଟା କ'ଣ ମାନେ ଗିଟି ନା କ'ଣ ବୋଟ୍ ନୁହଁ? ବୋଟ୍ ଦେଖନ୍ତୁ କେମିତି ପଛରେ ଦୁଇଟା ମାନେ ତାର ମାନେ ଲୁହାର ଏଇଟାକୁ ନୁହଁ, ରୋପ ନା, ରୋପ ସେଟା ଦଉଡ଼ି ନୁହଁ, ରୋପ। ରୋପରେ ଦେଖନ୍ତୁ, ତଳେ ତାର ବିଣ୍ଟି ଜାଲ ଭଳିଆ ଅଛି, ସେ ଜାଲରେ ଟାଣୁଛି। ଯାହା ସେଥିରେ ଯାହା ମାଛ ପଶିବ ଆଉ।
ସେଇପଟ ଯେ ଟିକେ ଲାଗିକି ଟିକେ ମାଡ଼ିବ, ମାନେ ରୋଡ ପାଖାପାଖି ଟିକେ ଲାଗିକି ରହିବ।
ତିରିଶ।
ମାନେ ଦୂର ହବ ଟିକେ ଭାଇ ନ ତମେ ଦେଖିବ ଖାଲର ଉଚ୍ଚା କୋଉ ପର୍ଯ୍ୟନ୍ତ ରହିଛି। କାଦୁଅ ତ।
ବାଡ଼ା କରେ ଠିଆ ହେଇଛି ନୁହଁ?
ଆଉ ଦେଖ ତମେ ବର ଭାଇ ଦେଖିବ କୋଉ ଲାଇନରେ ବର ଲାଗୁଛି।
ତ ଆଜି ଟିକେ ବହୁତ ପବନ ଅଛି, ଟିକେ ରୋଲିଂ ଅଛି, ଲହଡ଼ା ଟିକେ ହେଉଛି, ପାଣିଟା ସ୍ଥିର ନାହିଁ ତ। ମିନିମମ୍ କେତେ କିଲୋମିଟର ଯାଇ ଉଠିବ? ମିନିମମ୍ କେତେ ବାଟ ଯାଇ ଉଠିବ?
50 କିଲୋ ତେଲ ବୁଡ଼ି ଆଗେ 50 କିଲୋ 20 କିଲୋ।
50 କିଲୋ ତେଲ ବୁଡ଼ିଲା ମାତ୍ରେ ତାମାନେ ମିନିମମ୍ 40-50 କିଲୋମିଟର।
ତଥାପି 20 ଲିଟର ଭିତରେ ସେ ପଡ଼ିବ।
ମାଛ ଲୋଡ଼ ହେଇଯାଇଥିବ ନୁହଁ? କରପଟିଆ ଗୁଡ଼ା କ'ଣ ଜାଲ ଭିଡୁଛି?
ଆଉ ଜାଲ କ'ଣ ଗଲାଣି କ'ଣ? ଜାଲ ଯିବ ଡଙ୍ଗା ପାଖରୁ ବି ଯିବ ଜାଲ।
ଜାଲ ଏଇଠି ଥିବ ନୁହଁ?
ଜାଲ ଆହୁରି ତା ପଛରେ।
କେତେ ବାଟ ଥିବ?
ଆପଣ ତଳକୁ ସେ ପୁଣି ଯିବ, ପୁଣି ତଳଟା କ'ଣ ସେଇଠି ସେତିକି ପାଇବ?
ଡଙ୍ଗା ସେ ବୋଟ ସେଠି, ଜାଲ ଆସି ଆହୁରି ଆଡ଼େ ଥିବ।
ଜାଲ ଥିବ ଆରି।
ଜାଲ ଏଇଠି କମ୍ ବାଟରେ ଜାଲ ଥିବ। ତାପରେ କମ୍ ବାହାର ଆମେ ଅଛୁ। ଜାଲ
ବଡ଼ା
ଏଇଠି ପତାକା ମାରୁଛି ଦି ଚାରି ଜଣ।
ରେସ୍ରେ ଯାଉଛି।
ରଖିଦିଅ।